ଶ୍ରାବଣର ଶେଷ ସୋମବାର ନୂଆପଡା ଜିଲ୍ଲାର ବିଭିନ୍ନ ଶୈବପୀଠରେ ଶହ ଶହ ଭକ୍ତଙ୍କ ଭିଡ଼। ଶ୍ରାବଣ ମାସର ଶେଷ ସୋମବାର ଚାରିଆଡେ ଖାଲି ଶୁଣାଯାଉଥିଲା ବୋଲ ବମ୍, ହର ହର ମହାଦେବର ଗୁଞ୍ଜନ। କାହା ହାତରେ ଥିଲା ଜଳଭରା କାଉଡି ତ ଆଉ କିଏ ଖାଲି ପାଦରେ ଦୀର୍ଘ ରାସ୍ତା ଚାଲି ଚାଲି ଆସିଥିଲେ ନିଜ ପ୍ରିୟ ମହାଦେବଙ୍କ ଦର୍ଶନ ପାଇଁ। ଭକ୍ତି, ଆସ୍ଥା ଓ ବିଶ୍ୱାସର ଏହି ଅପୂର୍ବ ଦୃଶ୍ୟ ଆଜି ନୂଆପଡା ଜିଲ୍ଲାର ବିଭିନ୍ନ ଶୈବପୀଠରେ ଦେଖିବାକୁ ମିଳିଥିଲା। ନୂଆପଡା ଜିଲ୍ଲାର ଖଡ଼ିଆଳ ଓ କୋମନା ବ୍ଲକ ମଧ୍ୟଭାଗରେ ଅବସ୍ଥିତ ତିଖାଲିର ପବିତ୍ର ଶ୍ରୀ ଶ୍ରୀ ଜଳେଶ୍ୱର ମହାଦେବ ମନ୍ଦିର ଭକ୍ତଙ୍କ ସମାଗମରେ ଜନସମୁଦ୍ର ପାଲଟି ଯାଇଥିଲା। ସେହିପରି କୋମନା ବ୍ଲକର ରଜନାସ୍ଥିତ ଶ୍ରୀ ସୋମନାଥେଶ୍ୱର ଶିବ ମନ୍ଦିର, ଧର୍ମସାଗର ଶିବ ମନ୍ଦିର ଓ ବୁଦ୍ଧି କୋମନାର ପାତାଳେଶ୍ୱର ମହାଦେବ ମନ୍ଦିରରେ ମଧ୍ୟ ସକାଳୁ ଆରମ୍ଭ ହୋଇଯାଇଥିଲା ଭକ୍ତଙ୍କ ଭିଡ଼। ଦିନସାରା ଜାରି ରହିଥିଲା। କେବଳ ମନ୍ଦିରରେ ଦୀପ ଜଳୁନଥିଲା, ଜଳୁଥିଲା ଭକ୍ତଙ୍କ ମନରେ ଥିବା ଅଗାଧ ବିଶ୍ୱାସର ଦୀପ। କେହି ନିଜ ପରିବାରର ସୁଖ ଶାନ୍ତି ପାଇଁ ମହାଦେବଙ୍କ ପାଦରେ ଜଳ ଢାଳୁଥିଲେ ତ ଆଉ କେହି ନିଜର ମନର ଦୁଃଖ, କଷ୍ଟ ଓ ଆଶାକୁ ନେଇ ଭୋଳାନାଥଙ୍କ ଚରଣରେ ମୁଣ୍ଡ ନୁଆଉଥିଲେ। ଶିବଲିଙ୍ଗ ଉପରେ ଗଙ୍ଗାଜଳ, ବେଲପତ୍ର ଓ ଫୁଲ ଅର୍ପଣ କରି ଭକ୍ତମାନେ ନିଜକୁ ଧନ୍ୟ ମନେ କରୁଥିଲେ। ଶ୍ରାବଣର ପ୍ରତ୍ୟେକ ସୋମବାର ପରି ଏହି ଶେଷ ସୋମବାରରେ ମଧ୍ୟ ବିଭିନ୍ନ ସ୍ୱେଚ୍ଛାସେବୀ ଓ ସାମାଜିକ ସଂଗଠନ ପକ୍ଷରୁ ଶ୍ରଦ୍ଧାଳୁ ଓ କାଉଡ଼ିଆମାନଙ୍କ ପାଇଁ ଭଣ୍ଡାରର ବ୍ୟବସ୍ଥା କରାଯାଇଥିଲା। ଜାତି, ଧର୍ମ ଓ ଧନୀ କି ଗରିବର ଭେଦଭାବ ଭୁଲି ସମସ୍ତେ ଏକାଠି ବସି ପ୍ରସାଦ ସେବନ କରୁଥିବା ଦୃଶ୍ୟ ସତରେ ମାନବିକତା ଓ ସେବାର ଏକ ସୁନ୍ଦର ଉଦାହରଣ ପାଲଟିଥିଲା। ନୂଆପଡ଼ା ସମେତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ବଲାଙ୍ଗୀର, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରୁ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ଏହି ଶୈବପୀଠଗୁଡ଼ିକରେ ପହଞ୍ଚିଥିଲେ। ଦୀର୍ଘ ପଥର କ୍ଳାନ୍ତି ଥିଲା, ହେଲେ ମହାଦେବଙ୍କ ଦର୍ଶନ ପାଇବା ପରେ ସେହି କ୍ଳାନ୍ତି ଯେମିତି ମୁହୂର୍ତ୍ତରେ ହଜିଯାଉଥିଲା। ବିଶ୍ୱାସ ଅଛି ବୋଲି ଭକ୍ତି ଅଛି, ଭକ୍ତି ଅଛି ବୋଲି ଆଜି ବି ମଣିଷ ନିଜ ଦୁଃଖ ଭୁଲି ମହାଦେବଙ୍କ ଚରଣରେ ଆଶ୍ରୟ ଖୋଜେ। ଶ୍ରାବଣର ଏହି ଶେଷ ସୋମବାର ନୂଆପଡ଼ାର ଶୈବପୀଠଗୁଡ଼ିକରେ କେବଳ ଏକ ପୂଜାର ପର୍ବ ନଥିଲା, ବରଂ ଏହା ଥିଲା ଆସ୍ଥାର ଏକ ମିଳନ, ବିଶ୍ୱାସର ଏକ ଉତ୍ସବ ଏବଂ ମଣିଷ ଓ ମହାଦେବଙ୍କ ମଧ୍ୟରେ ଥିବା ଏକ ଅଦୃଶ୍ୟ ଭାବନାର ସମ୍ପର୍କ। ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ମହିମା ତ ବହୁତ କିଛି ଅଛି ଆଜ୍ଞା। ଆଇରେ ତ ଯାହା ବି ମାଗିବେ ପୂର୍ଣ୍ଣ ହେଉଛି। ଆସିକରି ସବୁ ଯାହା କହିଲେ ତାହା ସତ୍ୟ ହେଉଛି। ମୁଁ ତ ଏବେ କିଛି ନହେଲେ 5ରୁ 6 ବର୍ଷ ଖଣ୍ଡେ ହେଲା ଆସୁଛି ଏଠି।
ଶ୍ରାବଣ ମାସରେ କେମିତି ଭିଡ଼?
ଶ୍ରାବଣ ମାସରେ ଭୟଙ୍କର ଭିଡ଼ ହେଉଛି ଆଜ୍ଞା। ଏଠି ବହୁତ କିଛି ଇଏ ହେଉଛି। ଲାଇନ୍ରେ ଲୋକ ଠିଆ ହେଉଛନ୍ତି ସକାଳୁ ଆସିକରି 12ଟା, 1ଟା, 2ଟା ଯାଏଁ ହେଇଯାଉଛି। ଏତେ ପ୍ରବଳ ଭିଡ଼ ହେଉଛି ଆଉ ବହୁ ସଂଖ୍ୟାରେ ଲୋକ ଆସିକରି ଏଠି ସବୁ ପୂଜା କରୁଛନ୍ତି ଆଉ ସମସ୍ତଙ୍କର ମନସ୍କାମନା ବି ପୂରଣ ହେଉଛି ଏଠି ଆସିକରି।
ମୋହନା ବାଗ।
କୋଉଠି ଆସିଛ?
ଡିମନ ବାହାଲ।
କ'ଣ ଏଠିକି ଆପଣ?
ଆଶୀର୍ବାଦ ଦେସନ୍ ନା, ମନସ୍କାମନା ବି ପୂର୍ଣ୍ଣ ହେସି। ପୂଜା ପାଠ ଟିକେ ଧ୍ୟାନ ଦେଲେ ଭଲ୍ କରି ଥିସ, ସେତ୍କି ଗୋଟେ ଆମର୍ ମନସ୍କାମନା ପୂର୍ଣ୍ଣ କରୁଛନ୍। ଆସୁଛନ୍, ଧୁରିଆ ଧୁରିଆ ନୁ ଆସୁଛନ୍।
ଆପଣ ଏଇନା କେତେ ଘଣ୍ଟା, କେତେ ସମୟ ଆଇଲେଣି ଏଠି?
ଅଧା ଘଣ୍ଟା ହେଲା ନା।
ଲମ୍ବା ଲାଇନ୍ ଦେବାକୁ ପଡୁଛି?
ହଏ।
ବାବାଙ୍କ ଦର୍ଶନ ପାଇଁ?
ହଏ।
ତ ବାବାଙ୍କ ମାନସିକ ବହୁତ, ମାନେ ବାବାଙ୍କ ମହିମା ବହୁତ ବଡ଼ ଅଛି।
ହଏ, ମହିମା ଭଲ୍ ଅଛି। ମୁଁ ତ ଏତେ ପୂଜା ପାଠ ଚାଲୁଛେ।
କୃଷ୍ଣଚନ୍ଦ୍ର ପଣ୍ଡା।
ଆଜି ଲାଷ୍ଟ ସୋମବାର, କେମିତି ନୂଆ ଭିଡ଼ ହେଉଛି ସବୁ?
ହଁ, ପ୍ରବଳ ଭିଡ଼ ଅଛି।
ଆଗରୁ?
ଆଗରୁ ଭିଡ଼ ହେଉନଥିଲା। ଆମର ଲାଷ୍ଟ ସୋମବାର, ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଭିଡ଼ ରହୁଛି।
ବାବାଙ୍କର ମହିମା କାଣା?
ବାବାଙ୍କର ମହିମା ଠିକ୍ ଅଛି।
ଯିଏ ଯାହା ମାନସିକ କରୁଛି?
ହଁ।
ଯିଏ ଯାହା ମାନେ ମାନସିକ କରୁଛି, ପୂରଣ ହେଉଛି?
ହଁ, ମନସ୍କାମନା ପୂରଣ ହେଉଛି। ବହୁତ ଦୂର ଦୂରାନ୍ତର ଲୋକ ଆସୁଛନ୍ତି ଆଉ ଭିଡ଼ ମଧ୍ୟ ରହୁଛି। ପ୍ରତ୍ୟେକ ସୋମବାର ଭିଡ଼ ରହୁଛି।
ଖାଲି ଶ୍ରାବଣ ମାସ ଭିଡ଼ ହେଉଛି ନା ଆଗରୁ?
ଶ୍ରାବଣ ମାସ ଭିଡ଼ ରହୁଛି।
ଆଗୁ ସୋମବାର?
ଆଉ ପ୍ରତ୍ୟେକ ସୋମବାର ଟିକେ କମ କମ ଲୋକ ଅଛନ୍ତି ଆଉ।
ମୋର ନାଁ ସଞ୍ଜୟ କୁମାର ଯାଦବ, ଘର ପେଣ୍ଡାବନ, ଘର ପେଣ୍ଡାବନ।
ଶେଷ ସୋମବାର।
ହଁ ସାର୍।
କେତେ ଭକ୍ତ ଆସନ୍ତି, କେମିତି ବ୍ୟବସ୍ଥା କରା?
ତ୍ର୍ୟମ୍ବକେ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନା ମାତୃମିକ। ଶିବ ହଉଛେ ଆଜ୍ଞା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛେ। ତ ଶ୍ରାବଣ ମାସରେ ଶିବ ପୂଜା କରବାଟା ରୋଗ ଦୁଃଖ କଷ୍ଟରୁ ଦୂରୀକରଣ ହେ। ଆଉ ଆଜି ଶେଷ ସୋମବାର, ଇନେ ବହୁତ ଭିଡ଼ ଭାଡ଼କା ଚାଲିଛି ଆଜ୍ଞା, ବହୁତ ଭିଡ଼ ଭକ୍ତମାନଙ୍କର। ଏଇଟା ଧରମସାଗର ଶିବ ମନ୍ଦିର। ଏଇଟା ରାଜବାଡ଼ି ଶାସନରେ ଏଇଟା ସ୍ଥାପନ ହେଇଥିଲା ଆଜ୍ଞା। ଏଟା ବର୍ଷ ତ କହିପାରିବିନି ସେ ରାଜ, ହଁ, 70-80 ରାଜବାଡ଼ି ସମୟରେ ସେଟା ଏଟା ଥିଲା ବୋଧେ ଆଗେ ମଧ୍ୟ।
ମୋ ନାଁ ହେମଚାନ୍ଦ ମଟାରୀ।
ଦାଦା, କୋଉଠି ଆଜ୍ଞା?
ନୂଆପଡ଼ା ବାଘମୁଣ୍ଡାରୁ ଅଛି।
ଆପଣ ଏଠି ମହିମା କେମିତି ଦାଦା କହିଲେ, ବାବାଙ୍କର ମହିମା ଟିକେ।
ଆଜି ହେଉଛି ପବିତ୍ର ଶ୍ରାବଣ ମାସ ଶେଷ ସୋମବାର। ଆଜି ବାବାଙ୍କର ମହିମା କାରଣରୁ ଅନେକ ଭକ୍ତ ଏଠିକି ଆସିଛନ୍ତି। ଏଠି ପ୍ରତ୍ୟକ୍ଷ ବାବା ଅନେକ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଉ ଯେଉଁମାନେ ବି ଦର୍ଶନ କରନ୍ତି, ସେମାନେ ଏଠିକାର ବାବାଙ୍କ କୃପା ଲାଭ କରନ୍ତି।